କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଚଳିତ ବନ୍ୟା ଆସିବା ଫଳରେ ଧନ ଜୀବନ ଧରାଶାୟୀ ହୋଇପଡ଼ିଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଥିବା ବେଳେ ପାଣି ଘେରରେ ଲୋକେ ବନ୍ଦୀ ହୋଇ ରହିଛନ୍ତି। ସେହିଭଳି ଦ୍ୱୀପାଞ୍ଚଳ ଭାବେ ପରିଚିତ ପଦିନପାଳ ଗ୍ରାମ ପଞ୍ଚାୟତର ଚତୁଃପାର୍ଶ୍ୱରୁ ଘେରି ରହିଛି କାଣୀୟ ଖରସ୍ରୋତା ନଦୀ। ବନ୍ୟା ଆସିବା ଫଳରେ ପଦିନପାଳ ପଞ୍ଚାୟତର ଦୁଇଟି ରାଜସ୍ୱ ଗ୍ରାମ ପଦିନପାଳ ଓ ଦୈତାରୀପୁର ଗ୍ରାମର ପାଖାପାଖି 14ଟି ୱାର୍ଡରେ 700ରୁ ଉର୍ଦ୍ଧ୍ୱ ପରିବାର, ପାଖାପାଖି 8000ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ 5 ଦିନ ହେବ ଜଳବନ୍ଦୀରେ ରହିଛନ୍ତି। ସେମାନଙ୍କ ଘରେ ପାଣି, ରାସ୍ତାରେ ପାଣି, ଯାହାଫଳରେ ସେମାନଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଘରେ 5 ଦିନ ହେବ ଚୁଲି ଜଳୁନି। ଏପଟେ ନଳକୂପ ବନ୍ୟା ଜଳରେ ବୁଡ଼ି ରହିଛି। ଏ ଖବର ପାଇ ଆଳି ଥାନା ଅଧିକାରୀ ଏକ ଡଙ୍ଗା ସହଯୋଗରେ ଅନ୍ତର୍ଯାମୀ ଶ୍ରୀଚନ୍ଦନଙ୍କ ସହିତ ଥାନାର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଶୁଖିଲା ଖାଦ୍ୟ, ପାଣି ନେଇ ପଦିନପାଳ ପଞ୍ଚାୟତର ବିଭିନ୍ନ ୱାର୍ଡରେ ସହଯୋଗର ହାତ ବଢ଼ାଇଛନ୍ତି। ଆଳି ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଶୁଖିଲା ଖାଦ୍ୟ ତାଙ୍କୁ ଆହାର ଭାବେ ଯୋଗାଇ ତାଙ୍କ ପେଟକୁ ଦାନା ଯୋଗାଇଛନ୍ତି ଆଳି ଥାନା ଅଧିକାରୀ।
ବନ୍ୟା ପରିସ୍ଥିତିରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଘେରରେ ବହୁତ ଲୋକ ରହିଛନ୍ତି। ସେଥିପାଇଁ ଆମ ଆଳି ଥାନା ତରଫରୁ ସମସ୍ତ ଷ୍ଟାଫ୍ମାନଙ୍କ ସହଯୋଗରେ କିଛି ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି ଏବଂ ଅମୁଲ ବିସ୍କିଟ୍, କେକ୍ ଏସବୁ ବ୍ୟବସ୍ଥା କରାଯାଇ ଆମେ ପଦନୀପାଳ ଏରିଆକୁ ଯାଇଥିଲୁ। ସେଠି ଆମେ ସମସ୍ତେ ଗରିବ ଏବଂ ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ସବୁ ସେଇ ରିଲିଫ୍ ଭାବରେ ଆମେ ବାଣ୍ଟିଥିଲୁ ସେ ପ୍ୟାକେଟ୍ କରି କରି ଗୋଟେ। ଏବଂ ଯେ ଆମର ଏଇ ଛୋଟ ପ୍ରୟାସ ଥିଲା, କିନ୍ତୁ ସରକାର ତରଫରୁ ଆହୁରି ଭଲ ପ୍ରୟାସ ହୋଇପାରିଲେ ତାଙ୍କୁ ସୁବିଧା ସୁଯୋଗ ମିଳିପାରିବ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।